ପିଡିତ ପରିବାରକୁ ସହାୟତା ଦାବିରେ ଥାନା ଆଗରେ ଧାରଣାଦେଲେ ଗ୍ରାମବାସୀ। ଆର୍ ଉଦୟଗିରି ଗଜପତିର ଆର୍ ଉଦୟଗିରି ବ୍ଲକର ଗତ ରବିବାର 10 ତାରିଖ ରାମଗିରି ଗ୍ରାମର ରାମେଶ୍ୱର ଦଣ୍ଡସେନା ନାମକ ଏକ ଯୁବକ ନିଜ ଜମିକୁ ମୋଟରସାଇକେଲ ଯୋଗେ ଯାଉଥିବା ବେଳେ ଲକ୍ଷ୍ମୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ରାମେଶ୍ୱର ଗୁରୁତର ଆହତ ହୋଇ ପ୍ରଥମେ ରାମଗିରି ଓ ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁର୍ଘଟଣା ଘଟିବା ଖବର ପ୍ରସାରଣ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପରିବାର ନିକଟରେ ନ ପହଞ୍ଚିବା ଓ କୌଣସି ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତାର ଆଶ୍ୱାସନା ନ ଦେବା ହେତୁ ଅଞ୍ଚଳବାସୀ କ୍ଷୁବ୍ଧ ହୋଇ ରହିଥିଲେ। ସେତେବେଳେ ପୁଣି ଭାବେ କଟା ଘାରେ ଚୂନ ମାରିଲା ପରି ଗତକାଲି ରାତିରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ଥାନାକୁ ଆସି ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ OSRTC ଦ୍ୱାରା କେବଳ 3000 ଟଙ୍କା ଦେଇ ଘଟଣାଟିକୁ ବନ୍ଦ କରିବା ସହ ଅଟକ ଥିବା ଲକ୍ଷ୍ମୀ ଗାଡ଼ି ଥାନାକୁ ନେଇଯିବାକୁ ବସିଥିଲେ। ହେଲେ ସମ୍ପର୍କୀୟମାନେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ସହ କ୍ଷତିପୂରଣ ନ ଦେବା ଯାଏ ଗାଡ଼ି ନ ଛାଡ଼ିବାକୁ ଅଡ଼ି ବସିଥିଲେ। ଆଜି ସକାଳେ ପୁଣି ଅଞ୍ଚଳର ଲୋକମାନେ ଥାନା ସମ୍ମୁଖରେ ଥିବା ଲକ୍ଷ୍ମୀ ବସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆହତ ବ୍ୟକ୍ତିଙ୍କର ଜଣେ ବିଧବା ମା ଓ ଛୋଟ ଛୋଟ ଛୁଆ, ସ୍ତ୍ରୀ ଘରେ ଥିବାବେଳେ ଗରିବ ଶ୍ରମିକ ଶ୍ରେଣୀର ଲୋକେ ହୋଇଥିବାରୁ ଘର ଚଳାଇବା ଏବଂ ବହୁତ ମୁସ୍କିଲ ହୋଇପଡ଼ିଛି। ତେଣୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯଦି ପ୍ରଶାସନ ଏହାର ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।